ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟିଏ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଇଣ୍ଡିଆନ୍ ଡିଫେନ୍ସ ଫୋର୍ସେସ୍ରେ ଜବ୍ କରିବାର ଇଚ୍ଛା ଥାଏ କିମ୍ବା ଆପଣମାନେ ବର୍ତ୍ତମାନ 10th ଏବଂ 12th କିମ୍ବା କୌଣସି ପାଠ ପଢ଼ୁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଡିସ୍କସନ୍ କରିବା ଇଣ୍ଡିଆନ୍ ଆର୍ମିରେ କେତୋଟି ପୋଷ୍ଟ ପାଇଁ ରାଲି ଭର୍ତ୍ତି ହୁଏ ଓ ବର୍ଷକୁ କେତେ ଥର ଇଣ୍ଡିଆନ୍ ଆର୍ମିରେ ରାଲି ଭର୍ତ୍ତି ହୁଏ। ତ ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ଏମିତିକା ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଆଡ଼ୁ ଗୋଟେ ରେକମେଣ୍ଡେଡ଼ କରିବି, ଯଦି ଆପଣମାନେ ପୁଅ କିମ୍ବା ଝିଅ ଅଟନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ଜଏନ୍ ଇଣ୍ଡିଆନ୍ ଆର୍ମିର ଅଫିସିଆଲ୍ ୱେବସାଇଟ୍ରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏହି ୱେବସାଇଟ୍କୁ। ତ ଫ୍ରେଣ୍ଡସ୍, ଯେପରିକି ମୁଁ କହିଲି, ଇଣ୍ଡିଆନ୍ ଆର୍ମିରେ କେତୋଟି ପୋଷ୍ଟ ପାଇଁ ଇଣ୍ଡିଆନ୍ ଆର୍ମିରେ ରାଲି ଭର୍ତ୍ତି ହୁଏ। ତ ବର୍ତ୍ତମାନ ଇଣ୍ଡିଆନ୍ ଆର୍ମିରେ 12ଟି ପୋଷ୍ଟ ପାଇଁ ରାଲି ଭର୍ତ୍ତି ହୁଏ। ତା ପୂର୍ବରୁ କହି ରଖୁଛି, ମେନ୍ମାନଙ୍କ ପାଇଁ ସାତଟି ପୋଷ୍ଟ ପାଇଁ ରାଲି ଭର୍ତ୍ତି ହୁଏ ପ୍ରତ୍ୟେକ ବର୍ଷ ଓ ଓମେନ୍ମାନଙ୍କ ପାଇଁ ଗୋଟିଏ ରାଲି ଭର୍ତ୍ତି ହୁଏ। ତ କ'ଣ କ'ଣ ତା ଚାଲନ୍ତୁ ପୋଷ୍ଟ ୱାଇଜ୍ ଡିଟେଲ୍ ବୁଝିବା। ତ ଦେଖନ୍ତୁ, ଇଣ୍ଡିଆନ୍ ଆର୍ମିରେ ବର୍ତ୍ତମାନ soldier GD, soldier technical, soldier clerk, soldier nursing assistant, soldier assistant veterinary, soldier technical aviation, soldier tradesman, religious teacher, Havildar, Sepoy pharma in Army Medical Corps, women military personnels। ତ ଆପଣମାନେ ଦେଖିପାରୁଥିବେ, 12 ଗୋଟି ପୋଷ୍ଟ ପାଇଁ ଇଣ୍ଡିଆନ୍ ଆର୍ମିରେ ପ୍ରତ୍ୟେକ ବର୍ଷ ରାଲି ହୁଏ। ତ ତା ପୂର୍ବରୁ କହି ରଖୁଛି, ମେନଲି ଆପଣଙ୍କ ମେନ୍ମାନଙ୍କ ସାତଟି ପୋଷ୍ଟ ପାଇଁ ରାଲି ଭର୍ତ୍ତି ହୁଏ। ତା ପୂର୍ବରୁ କେଉଁ ସାତଟି ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଥିବ। ତ ମୁଁ କହି ରଖୁଛି, soldier general duty, soldier technical, soldier clerk, soldier nursing assistant, soldier technical aviation, soldier tradesman। ତ ଆପଣମାନେ ଦେଖିପାରୁଥିବେ ଛଅଟି। ଆଉ ଗୋଟିଏ ରହୁଛି ଆପଣଙ୍କର, ଯେଉଁଟାକି ଆପଣଙ୍କର ଜୋନାଲରେ, ନିଜ ନିଜ ଷ୍ଟେଟ୍ର ଜୋନାଲରେ ହୋଇଥାଏ, Sepoy pharma in Army Medical Corps। Total ଆପଣଙ୍କ ସାତଟି ଇଣ୍ଡିଆନ୍ ଆର୍ମିରେ ମେନ୍ସମାନଙ୍କ ପାଇଁ ଟୋଟାଲ୍ ଆପଣଙ୍କ ସାତଟି ପ୍ରତ୍ୟେକ ବର୍ଷ ରାଲି ହୁଏ। ଏ ସାତଟି ରାଲି ହୁଏ ମେନ୍ସମାନଙ୍କ ପାଇଁ। ଆଉ ଗୋଟିଏ ରହୁଛି ଓମେନ୍ମାନଙ୍କ ପାଇଁ, ଓମେନ୍ ମିଲିଟାରୀ ପୋଲିସ, ସେଇଟା ଗୋଟିଏ, ସେଇଟା ଓମେନ୍ମାନଙ୍କ ପାଇଁ ହୋଇଥାଏ। ତ ଇଣ୍ଡିଆନ୍ ଆର୍ମିରେ ମେନ୍ସମାନଙ୍କ ପାଇଁ ସାତଟି ପୋଷ୍ଟ ହୋଇଥାଏ ଓ ଓମେନ୍ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ହୋଇଥାଏ। ତ ଆପଣମାନେ ଦେଖିପାରୁଥିବେ, 12ଟି ମଧ୍ୟରୁ ଆପଣଙ୍କ ରହିଲା religious teacher, Havildar education, Havildar surveyor, cartographer। ଏହି ଯେଉଁ ପୋଷ୍ଟ ଯାହା ରହୁଛି, ଏହା ଆପଣଙ୍କର ବର୍ଷକୁ ବର୍ଷ କେଉଁ ବର୍ଷ ବାହାରିଲେ କେଉଁ ବର୍ଷ ବାହାରୁନି। ତ ଆପଣମାନଙ୍କୁ ଡିଟେଲ୍ କହିଦେଲି ଯେ ସାତଟି ପୋଷ୍ଟ ପାଇଁ, ମେନ୍ମାନଙ୍କ ପାଇଁ ସାତଟି ପୋଷ୍ଟରେ ଆର୍ମି ରାଲି ହୋଇଥାଏ ପ୍ରତ୍ୟେକ ବର୍ଷ, ଓମେନ୍ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ହୋଇଥାଏ। ତ ଆପଣମାନେ ଦେଖି ଜାଣିପାରିଲେ ଯେ କେତୋଟି ପୋଷ୍ଟ ପାଇଁ ଇଣ୍ଡିଆନ୍ ଆର୍ମିରେ ପ୍ରତ୍ୟେକ ବର୍ଷ ରାଲି ଭର୍ତ୍ତି ହୋଇଥାଏ। ତ ଆପଣମାନଙ୍କ ମଧ୍ୟରେ କୋଶ୍ଚିନ୍ ଆସୁଥିବ ଯେ ଇଣ୍ଡିଆନ୍ ଆର୍ମିରେ ବର୍ଷକୁ କେତୋଟି ରାଲି ହୋଇଥାଏ। ତ ଆପଣମାନଙ୍କୁ କହି ରଖୁଛି, ଇଣ୍ଡିଆନ୍ ଆର୍ମିରେ ବର୍ଷକୁ ଥରଟି ହିଁ ରାଲି ହୋଇଥାଏ। ବର୍ଷକୁ ଥରଟି ହିଁ ରାଲି ହୋଇଥାଏ। ଏହି ବର୍ଷର ରାଲିଟି ଆପଣମାନେ ଜାଣିଛନ୍ତି, ମାର୍ଚ୍ଚ ମାସରେ ଶେଷ ହୋଇଯାଇଛି। ତ ଆଗାମୀ ବର୍ଷର ରାଲି ଅପକମିଂ ରହିଛି, ଯେଉଁଟାକି ଆସିବାକୁ ଯାଉଛି। ତ ଆପଣମାନେ ଡିଟେଲି ବୁଝିପାରିଲେ ଯେ ଇଣ୍ଡିଆନ୍ ଆର୍ମିରେ କେତୋଟି ପୋଷ୍ଟ ପାଇଁ ରାଲି ଭର୍ତ୍ତି ହେଉଛି ଓ କେତୋଟି ରାଲି ପ୍ରତ୍ୟେକ ବର୍ଷ ହେଉଛି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଏତିକି। ଯଦି ଆପଣମାନେ ଇଣ୍ଡିଆନ୍ ଡିଫେନ୍ସ ପ୍ରତି ଅଧିକ ଇଣ୍ଟରେଷ୍ଟ ଅଛନ୍ତି ଓ ଏହାର ଏଜ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ରିଲେଟେଡ଼୍ ଯଦି କୌଣସି ଡାଉଟ୍ ଅଛି, ତେବେ ଆଗକୁ ଆସୁଥିବା ଭିଡ଼ିଓରେ ଏହା ସବୁ କ୍ଲିୟର୍ ହେବ। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ଭିଜିଟ୍ କରିଥିବେ, ତ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। Thank you.